ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣରେ। ବହୁତ ଦିନ ପରେ ଆଜି ପୁଣି ଆପଣ ସାମନେ ବ୍ଲଗ୍ସ ଦେଖାଉଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଜି ଆମ ଗାଁକୁ ନେଇକି ଚାଲିବି। ଆମ ଗାଁ ମାନେ ମୋ ଶାଶୁଘର ଗାଁକୁ, ଯେଉଁଠିକି ମୁଁ ଫାଷ୍ଟ ଦେଇଥିଲି ପାଦ, ଆଜି ଦେଉଛି ଲାଷ୍ଟ। ଆଉ କେବେ ଲାଇଫ୍ରେ ଆଉ ଯାଇ ହେବନି। ତେଣୁକରି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଶାଶୁଘର ଗାଁ ବୁଲେଇ ନେବି। ଚାଲନ୍ତୁ ଫ୍ରେଣ୍ଡ, ସେଠିକି ଗଲେ ଦେଖିବା, ବହୁତ କିଛି ଅଛି ଦେଖିବା ପାଇଁ ଜିନିଷ। ଚାଲନ୍ତୁ ଫ୍ରେଣ୍ଡସ୍।
Media, media, media.
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁକୁ ଯିବା ପାଇଁ ରାସ୍ତା କେମିତି, କେତେ ଡଷ୍ଟ। ଆମର ତାଳଚେର ଡଷ୍ଟ ଏରିଆ। କୃଷ୍ଣା, ଆଜି କୁଆଡ଼େ ଯାଉଛୁ? ଆମର ଗାଁ ବୁଲେଇ ନେବି ତତେ, ତୋର ବାବା କହିছে ମତେ। ଆଜି ଲାଷ୍ଟ, ଆଉ ଯାଇ ହବନି, ଆଉ କେବେ ଦେଖି ହବନି ଗାଁ। ରାକସ ଗାଁ।
ଏଟା ଭଲ କିନା।
ଆମ ରାକସ ଗାଁ।
କଣ ଆଉ।
କେତେ ଡଷ୍ଟ ଦେଖିଲ। ଏଇଠି ଆସିଗଲା କୁଆଁରୀ। ଏଇଟା କୋଉ ମାଇନ୍ସର କୁଆଁରୀଟା? ଜଗନ୍ନାଥ ମାଇନ୍ସର, ଜଗନ୍ନାଥ ମାଇନ୍ସର କୁଆଁରୀ। ସବୁ କୋଇଲା ଡଷ୍ଟ ପାଣି ସବୁ। ଏଇ ପାଣି ଗୁଡ଼ାକୁ ଲାଷ୍ଟରେ ହିଁ ଆମେ ଫିଲ୍ଟର ହେଇକି ଆମେ ଖାଉଛୁ, ଯୋଉଥିପାଇଁ କି ଆମ ଦେହ ସବୁବେଳେ ଖରାପ। ମୋ ଦେହ ବି ଏବେ ବି ଅବଭିୟସଲି ଖରାପ ହିଁ ହେଇଛି, ଖରାପ ହେଇକି ଅଛି। ସବୁବେଳେ ପେଟ, ସବୁବେଳେ ଅଣ୍ଟା, ସବୁବେଳେ ଦେହ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଇନ୍ସ ପାଣି, କୁଆଁରୀ ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସବୁ ଅଏଲି ପାଣି, ସବୁ କୋଇଲା ଡଷ୍ଟ, ଲୁହା ଗୁଣ୍ଡ, ଅଏଲି ପାଣି ସବୁ। ଫିଲ୍ଟର କରିକି ଛାଡ଼ିଲେ ବି ପାଣି ବି ପୁରା ଡଷ୍ଟ ହେଇଯିବ। ପରିଷ୍କାର, ପୁରା ପରିଷ୍କାର ପାଣି ଆମେ ୟୁଜ୍ କରୁଛୁ। ଲୋକ ଟ୍ରକ୍ ହର୍ନ ମାରୁଛି, ଟ୍ରକ୍ ହର୍ନ। ଏଗୁଡ଼ା ସବୁ ଆଗରୁ ସବୁ ଥିଲା, ଜଙ୍ଗଲ ଥିଲା। ସବୁ ଜଙ୍ଗଲ କଟିଂ ହେଇକି ମାଇନ୍ସ ତିଆରି ହେଇଯାଇଛି। ତଳେ ସବୁ କୋଇଲା ଖାତ। ଏଠି ଆଉ କୋଇଲା ନାହିଁ ନା? ଏଠି ସବୁ ପ୍ରଡକ୍ସନ୍ ସରିଲାଣି କୋଇଲା। ଏଠି ଆଉ କୋଇଲା ନାହିଁ ଆଉ। ଏଇଟା ହେଉଛି ଜଗନ୍ନାଥ ମାଇନ୍ସ, ଯୋଉଠିକି ମୋ ହଜବେଣ୍ଡ ଏଇଠି କାମ କରୁଛନ୍ତି। ଆମ ବାବାଙ୍କର ମାଇନ୍ସ ଆମ ଗାଁଟାକୁ କାଟିକି ଖାଇଦେଲା ନାକି? ବାବାଙ୍କର ମେସିନ୍ ବି ଅଛି, ଦେଖିବା।
ଏ ହାତୀ ଶୁଣ।
ଦେଖନ୍ତୁ ନାଇଁ ଦେଖାଯାଉ, ପାଖକୁ ଗଲେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଘର ଦ୍ୱାର ଆଉ କିଛି ନାହିଁ, ସବୁ ଭାଙ୍ଗି ସାରିଲାଣି, କିଛି ନାହିଁ। ଲୋକ ଗାଁରେ ବି ଆଉ ଲୋକ ବି କେହି ନାହାନ୍ତି।
ମୁଁ କରୋନା କଟକଣା ଗାଇସ୍ ମାନୁନି, ଆଉ କେହି ମାନୁନି। ମାସ୍କ ଲଗେଇ ରଖିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ହିଁ ମୁଁ ଫାଷ୍ଟ 2006 ମସିହା 20 ତାରିଖ, ଫେବୃଆରୀ 20 ତାରିଖରେ ମୁଁ ଏଇଠି ପାଦ ଦେଇଥିଲି, ଓହ୍ଲେଇଥିଲି। ଏଇଟା ହେଉଛି ମୋ ଶାଶୁଘର। ଆସନ୍ତୁ, ମୋ ଶାଶୁଘର ଘର ଭିତରକୁ ବୁଲେଇ ନେଇ।
ଚାଉଳ ନାହିଁ, ଏଇଟା ପକେଇକି ଯାଉ।
ମୋ ପୁଅ କହିଲାଣି ଚାଉଳ ନା ନାଇଁ, ୟାକୁ ସୁଟ୍ ମାରିକି ଯା। ସୁଟ୍ ମାରିଦେଲି ଆଜି, ଲାଷ୍ଟ ସୁଟ୍ ମାରିକି ଯାଉ।
ଲାଷ୍ଟ ପାତ ତ ଚାଉଳ ନାହିଁ ନା ଏଇଟା ଖାଲି।
ଗାଁ ଏମିତିଆ ହେଇଯାଇଛି ଯେ ଦେଖିଲେ ବହୁତ ଦୁଃଖ ଲାଗୁଛି।
ଏଇଟା ଆମ ଘର।
ଏଇଟା ହେଉଛି ଆମ ଗୁହାଳ ଥିଲା, ଗୁହାଳ ଘର ଥିଲା।
ସେଇଟା ଆମ ଘର।
ସେଟା ଆମ ଘର। ଆସନ୍ତୁ ଦେଖିକି ଆମ ଘର। ଆମ ରୁମ୍ ଆସନ୍ତୁ ଦେଖିବା ଫ୍ରେଣ୍ଡ। ସୋ ସ୍ୟାଡ୍। କେମିତି ଲାଗୁଛି ଲିଟିଲି?
ଆମର ଆଗ ଏଇ ରୁମଟା ଥିଲା ନା?
ହଁ, ସେଟା ଏଇଟା ଥିଲା, ଏଠି ମୁଁ ରହୁଥିଲି, ଟେମ୍ପୋରାରୀ ରହୁଥିଲି, କିନ୍ତୁ ଏଇଟା ହେଉଛି ଆମ ଘର। ଏଇଟା ଫିରୋଜ ତାର ଘର ନା, ଏଇଟା ଆମ ରୁମ୍।
ଏଇଠି ଆମେ ରହୁଥିଲେ।
ଏଇଠି ମୋ ଝିଅ ଛୁଆ ଦିନେ ସୁସୁ କରେ। ଏଇ ଜାଗାଟା ମୋ ଝିଅର ସୁସୁ କରିବା ଜାଗା ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବଡ଼ ଏରିଆ ହେଉଛି ଆମ ଘର, ଯୋଉଟାକି ମାନେ ରାକସ ଗାଁରେ ସବୁଠାରୁ ବଡ଼ ଫ୍ୟାମିଲି ଆମର, ଆଉ ସବୁଠୁ ବଡ଼ ଘର ବି ଆମର। ଚାଲନ୍ତୁ, ଦେଖେଇଦେବି ବାରିପଟଟା ଆମର, ଆସନ୍ତୁ। ବାବା କୁଆଡ଼େ ଗଲେ?
ଏଇଠି ମତେ ଜେଜେବାପା ବାନ୍ଧିକିନା ପକେଇ ଦିଅନ୍ତି। ଏଇ ସରି, ମତେ ନାଇଁ, ଓମକୁ ବାନ୍ଧିକି ପକେଇ ଦିଅନ୍ତି।
ଆମେ ଏଇଠି ଖରା ଦିନେ, ପୁରା ଖରା ଦିନେ ଏ ମୁଣ୍ଡରୁ ଯେ ସେ ମୁଣ୍ଡ ଯାକେ ଖଟ ପଡ଼ିଥିବ, ଆମେ ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ପୁରା ସବୁ।
ଖରାଦିନେ ଶୋଉ। କୃଷ୍ଣର ତ କିଛି ୟାଦ ନାହିଁ।
ସେ କୋଉଠି ଜନ୍ମ ହେଇଥିଲା?
ଜଷ୍ଟ ଜନ୍ମ ହେଲା, ଦେଢ଼ ମାସ ଥିଲା, ମୁଁ ତାକୁ କ୍ୱାର୍ଟର ନେଇ। ତୋର ମନେ ଅଛି କି ନାହିଁ ଲିଟଲି?
ଓମ୍ କୁଆଡ଼େ ବାନ୍ଧିକି ପକେଇ ଦେଇଥିବେ।
ହଁ, ଓମ୍ ଦୁଷ୍ଟ ହୁଏ ଯେ ସେ ତାକୁ ବାନ୍ଧି ଦିଅନ୍ତି। ତାକୁ ବାନ୍ଧି ଦିଅନ୍ତି, ହେଲେ କ'ଣ ହେଲା, ସେ ଚୁପଚାପ ଥାଏ। ସବୁ କାମ ତା ମାମା ସବୁ କରନ୍ତି।
ଦୋଳିଟା ଟଙ୍କା ହେଇଛି।
ଧୀରେ ଧୀରେ ଆସ, ଧୀରେ ଧୀରେ, ଗୋଡ଼ ମୋଡ଼ି ହେଇଯିବ ପଥର ପାଇଁ। ଏଇଟା ଆମ ରୋଷେଇ ଘର।
ହଁ।
ଆଉ ଅଛି?
ଆଉ କିଛି ନାହିଁ, ଦେଖିଲେ ଭାରି ଦୁଃଖ ଲାଗୁଛି। ଚାଲ ବାରିପଟ।
ରହିଯା।
ଏଇ ଜାଗାରେ ଆମର ଏଇ ବାରିପଟ, ଆମେ ଏଇଟା ହିଁ, ଏଇ ଜାଗାରେ ଆମେ ରୋଷେଇ କରୁ। ଏଇଟା ଆମ ରୋଷେଇ ଘର ଥିଲା। ଏଇଟା ଆମ ବାରି ଥିଲା। ପୁରା ସବୁ ଛଅ ଭାଇ ଯାକ ଭାଗ କରିକି ସବୁ ଭାଗ ଭାଗରେ ସବୁ ଯେଝାର ଯେଝା ଯାହା ପନିପରିବା ସବୁ ଲଗାନ୍ତି। ଏଇଟା ତମ ଇଏ ଗାଡ଼ି ମେସିନ୍ଟା, ତମ ମେସିନ୍ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ମୋ ହଜବେଣ୍ଡଙ୍କର ମେସିନ୍। ଦେଖନ୍ତୁ, ଆମ ବାରି ବାଟ ପଟ ଯାକେ ପୁରା କାଟି ସାରିଲାଣି। ଆସନ୍ତୁ, ମୋ ହଜବେଣ୍ଡ ଏଇଟା କାମ କରୁଛନ୍ତି। ଦେଖିଲା, ଘର ଦ୍ୱାର ସବୁ କାଟିକି ସବୁ ଉଡ଼େଇ ସାରିଲେଣି। ଲେମ୍ବୁ ନାହିଁ? ଆରେ ଲେମ୍ବୁ ନାହିଁ କିଛି ହେଲେ ଗଛରେ କେତେ ଲେମ୍ବୁ ଆସେ।
ମାଇନ୍ସ ଲୋକ ସବୁ ଭାଗ ଭାଗ ନେଇକି ପଳେଇଲେ।
ମାଇନ୍ସ ନାହିଁ, ଏ କିଛି ଗୋଟେ କଷି ବି ନାହିଁ ଗଛରେ।
ସବୁ ନାଇଁ ବାଇରେ ପଳେଇଲେ।
ମୁଁ ଯୋଉ ମନ୍ଦାର ଗଛଟା ଆମେ ଯୋଉ ଲଗେଇଥିଲି, ସେଟା ବି ନାହିଁ। ମନ୍ଦାର ଗଛ ବି ନାହିଁ ନା? ମୁଁ ଯୋଉ ଆଣିଥିଲି, ଆମ ଘରୁ ଲଗେଇଥିଲି, ଦୁଇଟା ଗଛ ଥିଲା।
ମେସିନ୍ ନା କଣ?
ହଁ, ଏଇଟା ଗୋଟେ ଥିଲା ଦୁଇଟା। ଏଇଠିକି ଆସ ଲିଟଲି, ଏଇପଟେ ଧଡ଼ିରେ ଛିଡ଼ା ହବନି, ଗଳି ପଡ଼ିବ ପଡ଼େ। ଏଇପଟିକି ଆସ।
ବଡ଼ ପଣସ ଗଛଟା ମାରିଦେଇଛି, ଇଆଡ଼େ ଥିଲା ମେସିନ୍ ଘର।
ଏଇଟା ଏଣ୍ଡିଂ ପଏଣ୍ଟ ଯେ ପତାକାଟା ଗୋଟେ ଉଡ଼େଇ ଦେଇଛନ୍ତି। ଆଉ କୋଉଠୁ ଏଇଠି ପୁରା ଜମାର ଏମିତି କରାହଉନି।
ଗାଁରେ ବିତେଇଛି 4 ବର୍ଷ। ଫାଷ୍ଟରୁ ଛୁଆରୁ ଥିଲି କ୍ୱାର୍ଟରରେ, ତ 4 ବର୍ଷ ଗାଁରେ, ବାହାଘର ହେଲା ପରେ 4 ବର୍ଷ ଗାଁରେ ବିତେଇଲି। ଆଉ ଦେନ୍ ଝିଅ ପଢ଼ିବ ବୋଲି ପୁଣି କ୍ୱାର୍ଟର ଏବେ ଅଛି। ଜମା 4 ବର୍ଷ ହିଁ ଗାଁରେ ବିତେଇଛି। କ'ଣ କରିବ କାଠ ନେଇକି?
ଏଇଟା ଯୋଉ ଜାଳୁଛନ୍ତି ସନ୍ଧ୍ୟା।
ଆଉ କେହି ଜାଳୁନାହାନ୍ତି, ଶୀତ ସରିଲାଣି, ଆଉ କିଛି ଜାଳୁନାହାନ୍ତି।
ମେସିନ୍ ଭିତରେ ଅଛି ଲଗା ହେଇଛି।
ଏସି ଲାଗିଛି ମେସିନ୍ ଭିତରେ?
ହଁ।
ତମେ ହିଁ କାମ ସରିଲେ ଏସି ଭିତରେ ବସୁଛ?
ଏସିଟା ନଗେଇ ଦଉଛୁ, ଜାଳ ବାହାରିଲେ ଖରା ଦିନ ଏଇଟା ଏଠୁ ଟିକେ ବସି ପଡୁଛୁ।
ଏଥିରେ କ'ଣ କରୁଛ? କ'ଣ କାମ କରୁଛ ଏଥିରେ?
ଏଇଟା ଇଲେକ୍ଟ୍ରିକ୍ ଚାଲୁଛି ବା।
ହଁ ଯେ, ମାନେ କ'ଣ?
ମେକାନିକାଲ, ଇଲେକ୍ଟ୍ରିକାଲ ସବୁ ଚାଲୁଛି। ବ୍ରେକ୍ ଡାଉନ୍ ହେଲେ କାମ ହଉଛି।
ଏସି ଗୋଟେ ଲାଗିଛି ହେଡ।
ସେଇଟା ପୁଣି କାହାର ଗୋଟେ ମେସିନ୍?
ଏଟା ଡ୍ରିଲ୍ ମେସିନ୍।
ଆଉ ଫିରୋଜ ଯୋଉଥିରେ ଅଛନ୍ତି?
ସେ ଡ୍ରମ୍ଫର।
ମାନେ କେମିତି ହେଲାଣି ନାଇଁ? ଏଗୁଡ଼ାକୁ ଆହୁରି କାଟା ହବ ନା?
ଆମ ଜାଗାଟା କୋଉ ଜାଗା ଥିଲା କହିଲ?
ହଁ।
ଏଇ ଯୋଉ ଖୁଣ୍ଟାକା ପଡିଛି ହେଇ ପର୍ଯ୍ୟନ୍ତ, ଏଇଠୁ ଆଡ଼କୁ ହାଡ଼ ସାଇ ଥିଲା।
ଆମ କୋଉ ଜାଗା ଥିଲା ଆମର ଜାଗା?
ଆମ ଜାଗାଟା ଏଇ ଯୋଉ ଡ୍ରିଲ୍ ମେସିନ୍ଟା ଅଛି, ଏଇ ଯୋଉ ଗଛକା ପଡିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ଆଗରେ ଯେଉଁ ଡ୍ରିଲ୍ ମେସିନ୍ଟା ଅଛି, ସେ ଯେଉଁ କାଠର ଗଣ୍ଡି ଅଛି, ସେ ଜାଗା ହିଁ ଆମ ଛଅ ଭାଇ ଯାକର ହିଁ ଭାଗ ଥିଲା। ତ ଏ ମୁଣ୍ଡରୁ ହେ ମୁଣ୍ଡ ଯାକେ ଆମର ହିଁ ଜାଗା ଥିଲା। ଏ ଗାଁରେ ସବୁଠୁ ବଡ଼ ଫ୍ୟାମିଲି ହେଉଛି ଆମର, ବଡ଼ ଘର ବି ହେଉଛି ଆମର। ଜାଗା ହେ ପର୍ଯ୍ୟନ୍ତ ଥିଲା, ଆଉ କିଛି ନାହିଁ, ସବୁ ଏମସିଏଲ୍କୁ ହସ୍ତାନ୍ତର ହେଇଗଲା।
ବାବା କେତେ ମେହନତ କରୁଛନ୍ତି ଗାଁକୁ ଆଇକି ବି।
କୃଷ୍ଣା, ଆସେ, ଆମେ ଇଆଡ଼େ ବୁଲିକି ଆସିବା, ଗାଁ ଦେଖିକି ଆସିବା। ଆଉ ଆମ ଭୋଜି ହେଲା ବେଳକୁ ସେ ଦେଖିଛି।
କୁକୁର।
କୁକୁର ଯେମିତି ତୋ ଫ୍ରେଣ୍ଡ ଯେମିତି, ଆଉ ଯେମିତି ଡାକି ପକଉଛି କୁକୁର। ଆସେ, କାମୁଡ଼ି ଦେଉଛି ଲିଟଲି। ତୁ ଆସେ ମ। ତାକୁ ମୁହଁଟା ଧୋଇଦେଲୁନି ତାର ଫେସ୍ ୱାଶ୍।
ଆଣିନି। ହଉ ଆସେ, ଲାଜ ଆଜ୍ଞା କରୁଛୁ, ଆସେ ବୁଲିକିନା ଆଇବା, ଆସେ।
ଇ ମା, ସେ କାମୁଡ଼ି ଦେବ। ତୁ କ'ଣ, ତୁ ଏମିତି ହଉଛୁ ତୁ ଲିଟଲି?
ଚାଲେ ଚାଲେ, ତୁ ଆଗରେ ଚାଲେ, ଯିବା ଗାଁ ବୁଲିକିନା
ମା, ଦେଖିଲ, ଏଇ କୁକୁରଟା ବି ମୋ ଝିଅ କଥା ମାନୁଛି। ଏକା ଏକା ତ ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି, ସେ ବି ଭାବୁଛି ବୋଧେ ମୁଁ ବି ମାଇକୁତିଟା କ'ଣ ବୋଧେ। ଆଉ ଆରେ ଏଇଟା ମାଇକୁତିଟା। ଦେଖିଲୁ, କାହାରି ଘର ଦ୍ୱାର ନାହିଁ। ଲିଟଲି, ଦେଖ, ପଛଆଡ଼ୁ ଆସିଲାଣି, କାମୁଡ଼ି ଦେବ। ତୁ ତୋତେ ରହ, ତୁ ଘରକୁ ଚାଲେ। ତୋତେ ଯଦି ଦିବାଡ଼ି ଯଦି ନଦେବି ମତେ କହିବୁ ରହ।
ତୁ ଆଗରେ ଯା, କଣ ପାଇଁ ପଛରେ ଚାଲେ। ଗାଁ ଟିକେ ଆମକୁ ଦେଖେଇବୁ ନା ଆଉ। ତମର ଗାଁ ଦେଖେଇବାର।
ଗାଁ ଘର ଆଉ କାହାରି କିଛି ନାହିଁ, ସବୁ ଭାଙ୍ଗି ରୁଜିକି ସବୁ ସମସ୍ତେ କ୍ୱାର୍ଟର ଯାଇସାରିଲେଣି ଭାରି।
ତୋ ମମି ପଛକୁ କଣ ପାଇଁ ଯାଉଛୁ?
ଏଇ ମା, ଏଇ ମା, ଏଇ କୁକୁରଟା ଖାଲି ମୋ ପଛେ ପଛେ ହଉଛି।
ତୋ ମମି ପଛକୁ ଯିବୁନି, ସେ ତୋତେ ମନା କରିଦିଅ।
ତତେ ଗାଡ଼ି କଲେଇ ରେ।
ମୋ ପଛକୁ ଆସୁଛି, କାମୁଡ଼ି ଦବ ମତେ କେତେବେଳେ।
ତୁ ଥା ନହେଲେ ଆମେ
ଥା ଥା, ଆମେ ଆଉଛୁ, ଥା।
ଧୀରେ ଧୀରେ ଆସିବୁ ଯଦି ଆସ।
ସେ କୁକୁରଟା କ'ଣ ଭାବୁଥିବ ମତେ କ'ଣ କହୁଛନ୍ତି।
ଏଇଟା ମଙ୍ଗଳା କୁଟିକା ଭାଙ୍ଗା ହେଇନି।
ମାନେ ଠାକୁରଙ୍କର ଭାଙ୍ଗ।
ମୁଣ୍ଡିଆ ମାର।
ନା, କୁଆଡ଼େ ଯାଉଛୁ? ଇଆଡ଼େ କ'ଣ କରୁଛୁ? ଇ ମା, ସେଟା କମାଇ ଉପାଡ଼ି ଦେଲୁ? ଆରେ, ସେଟା ଦେଇଛନ୍ତି ଏଇ ୟାଠୁ ଆଗକୁ କେହି ଯିବନି ବୋଲି। ହଁ ନା, ମୋ ପୁଅ ତ ଯେମିତି ଝଣ୍ଡା ଲେହେରେଲାଣି। ଆଉ ଭାରତ ମାତା କି ଜୟ। ଜାନୁଆରୀ 26 ଗଲାଣି, ମୋ ପୁଅ ଭାରତ ମାତା ଜୟ କରୁଛି। ଇ ମା, ଭଲସେ ଦେଇଥା, ଯିଏ ଦେଖିଲେ କହିବ, ଦେଖିଲ ତା ପୁଅ ଆସିକି କେତେ ଖେଚଡ଼ ହଉଛି ଏଠି ଆସିକି।
ସାଲୁଟ ପୁଣି ମାରେ।
ହଁ, ସାଲୁଟ ମାରିଦେ। ଭାରତ ମାତା କି ଜୟ, ବନ୍ଦେ ମାତରମ। ଇସ୍, ଏପଟେ ବୁଲିକି ମୋ ଆଡ଼େ ପୁଣି ବୁଲିକି ନା।
ଆଜି କେତେ?
ଆଜି 29, 30, 30।
30। ଆରେ, ମୋର ଗୋଟେ ଆଉ 3 ଦିନ, 4 ଦିନ ପରେ କଲି।
ହଁ? ତୁ ଲିଟଲି ସେପଟେ ଯାନି, ଏଇଟା ଖସିଗଲେ ପୁରା ସତରେ କାଲିକି ନ୍ୟୁଜ୍ରେ ବାହାରି ଯିବୁ ନା। ଭାବଗ୍ରାହୀ ଭୁକ୍ତାର ଝିଅ ସ୍ନେହଶ୍ରୀ ଭୁକ୍ତା ପୁରା ମାଇଣ୍ଡ ସେ କୋଇଲା ଖାଦାନ ଦେଖି ଯାଇଥିଲେ, ଯୋଉଥିରେ କି ସେ ନିଜେ ବି ସେ ମାଟି ତଳେ ଘୋଡ଼େଇ ହେଇକି ରହିଲେ। ମୋର ଦରକାର ନାହିଁ, ତୁ ପଳେଇଆ। ଆଲୋ ମୋ ବାଇଆଣୀ, ତୁ ଆସୁଛୁ କି ନାହିଁ? ଆଲୋ, ବାଡ଼ିଟା ତତେ ଦିବାଡ଼ି ଦେବି ଯେ ତୋ ଷ୍ଟାଇଲଟା ଛାଡ଼ିଯିବ ଏଠି, ଜାଣିଛୁ କି ନାହିଁ? ଆସେ ତୁ, କିଛି ନା, ଆମେ ଯିବା।
ନାଇଁ, ମୋର ରିଲ୍ କରିଦେ।
ମୋ ପୁଅ କଳ ଲାଗିଲାଣି। ମୋ ପୁଅ ଏତିକି ବୁଦ୍ଧି, ମୋ ଝିଅର କିଛି ନାହିଁ। ଦେଖେ, ଏପଟୁ ସେ ସିକ୍ୟୁରିଟି ଗାର୍ଡ ଆଇଲାଣି, ଏଖୁଣି ଦବ ଦି ବାଡ଼ିର।
ପାଟି କରନି।
ଚାଲ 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 ଚାଲ।
ଏଇଟା ଖାମଖିଆଲି ନାହିଁ ଏତେ ବାଟ।
କହିବ ମୋ ବାବାର, ମୋ ବାବା ମେସିନ୍ ଏଇଟା, ମୋ ବାବା କାମ କରନ୍ତି। ଆଉ
ଚାଲି ଚାଲି ଟିକେ ଧୀରେ ଧୀରେ ଆଉନ କି ଆଡ଼।
ଇ ମୋ
ଫେଟେଇ ଦେଲି, ସେ ଦେଖିଗଲା ମାରିକି।
ନାଇଁ, ସେ ତାଙ୍କର ମେସିନ୍ରେ କାମ, ତାଙ୍କର ଏଇଖୁଣି ସେକେଣ୍ଡ ସିଫ୍ଟ ଚାଲିଛି ନା।
ତମେ ଦଉନ ଟିକେ ଏସି ରୁମଟାରେ ଶୋଇବା ପାଇଁ। ଆଡ଼େ କ'ଣ ମୋ ବାବା କାମ କରୁଛନ୍ତି, ସେ ଶୋଇଛନ୍ତି, ମୁଁ ଟିକେ ଶୋଇବାନି ନା କ'ଣ? ଏମିତି ଏତେ ବି ଖରାପ ନୁହଁ। କରିଥାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ଆଉ କିଛି ନାହିଁ, ଲୋକ ବି ନାହାନ୍ତି। ଦେଖିଲେ ବହୁତ ଦୁଃଖ ଲାଗୁଛି ଆମ ଗାଁକୁ। ଘର ଦ୍ୱାର, ଜେଜେବାପା ଅମଳର ଭିଟାମାଟି ସବୁ ଗଲା, ଜମି ବାଡ଼ି ସବୁ ଆମେ ହରେଇ ବସିଲୁ। ମୋ ପୁଅ ଝିଅ ତ ତାଙ୍କ ମୋବାଇଲ ଧରିନା ସେ ତାଙ୍କର ଫଟୋ, ସେଲ୍ଫି, ରିଲ୍ସ ସେ କରି ଯାଉଛନ୍ତି। ଦେଖୁନ, ଗୋଡ଼ ମୋଡ଼ି ହେଇଯିବ। ସେ ଯେଉଁ ପଥର, ଇଏ ଯେଉଁ ମାଟି ସବୁ ଖୋଳିଛି ନା, ମାଇନ୍ ସେ ସବୁ ଖୋଳିଛି, ଗୋଡ଼ ମୋଡ଼ି ହେଇଯିବ ଯେମିତି ତମେ ଚାଲୁଛ। ଆସ ଯିବା ଲିଟଲି, କୃଷ୍ଣା, ଚାଲ ଯିବା ଘରକୁ, ଚାଲ ଚାଲ, ହେତିକି ଲାଷ୍ଟ। କେତେ ବଡ଼ ବଡ଼ ଗଛ ସବୁ କାଟିକି ସବୁ ଗଣ୍ଡି ଗୁଡ଼ାକ ପଡ଼ିଛି ତଳେ। ଯାନି ପୁଅ, ହେପଟେ ଯାନି।
ଏଇ ଗଛ ସାରା ତଳକୁ ଚାଲ।
ଖାଲି ସବୁଆଡ଼େ ଡଷ୍ଟ ଡଷ୍ଟ। ଫ୍ରେଣ୍ଡସ୍, ଏଇଟା ହେଉଛି ସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ପଦ୍ମାବତୀପୁର ରାକସ। ଏଇଠି ମୋ ଝିଅ ଅଙ୍ଗନବାଡ଼ି ପଢ଼ୁଥିଲା।
ଆଉ ଏଇଟା ମୋର ମନେ ଅଛି, ମୁଁ ଏଇଟା ଜଣକୁ ସୁଟ୍ ବି ମାରିଥିଲି ଇଞ୍ଜେକ୍ସନ ଦେଲା ବେଳେ।
ମୋ ଝିଅ ଏଠି ଜଣେ ଟୀକା ନେଲା ବେଳକୁ ସେ ଭିଡ଼ିକି ପୁରା ଟୀକା, ତାକୁ ଇଞ୍ଜେକ୍ସନ୍ ନେବାକୁ ଭାରି ଭୟ। ଯେତେବେଳେ ତାକୁ ଭିଡ଼ିକି ଇଞ୍ଜେକ୍ସନ୍ ଦେଲେ, ମୋ ଝିଅ ପଛଆଡ଼ୁ ତାକୁ ସୁଟ୍ ମାରି ଦେଇଥିଲା ଏକାଥରକେ। ଏଇଟା ଦେଖନ୍ତୁ ପ୍ରାଥମିକ ବିଦ୍ୟାଳୟ। ଏଇଟା ମୋ ଝିଅ ପଢ଼ିଛି ଅଙ୍ଗନବାଡ଼ି। ତାପରେ ଅଙ୍ଗନବାଡ଼ି ପଢ଼ିକି ଆମେ 4 ବର୍ଷ ପରେ କ୍ୱାର୍ଟର ପଳେଇଲୁ। କ୍ୱାର୍ଟରରେ ମୋ ଝିଅ ପଟ ପଢ଼ିଲା ବାହାରେ। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ବନ୍ଦ କରୁଛି। ତ ବ୍ଲଗ୍ସ ବନ୍ଦ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସ ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ପାଖକୁ ଆମର କିଛି କିଛି ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। Thank you, bye.